ଏଠି ତୁ ଜାଣିନୁ, ଜାଣିବୁ ଏତ ଘରୁ ପଶିକି ଟେକି ନେଇଯିବା ଲୋକ ମୁଁ, ଜାଣିଛୁ?
ସାମ୍ନାକୁ ଆସିଲା ଭିଡିଓ ପଛର କଳା ସତ। ଭାଇରାଲ ହୋଇଥିଲା ଏକପାଖିଆ ଭିଡିଓ, ଆଉ ଯାହାର ସତ୍ୟାସତ୍ୟ ଆସିଛି ପଦାକୁ।
ମତେ ଦେଖାଇବୁନି ପୁରା କହିଲେ। ଶୁଣନ୍ତୁ।
ହଁ ଦର୍ଶକ ବନ୍ଧୁ, ପିଇଓଙ୍କ ଧମକ ଭାଇରାଲ ଭିଡିଓର ସାଙ୍ଘାତିକ ସତ ଏବେ ସାମ୍ନାକୁ ଆସିଛି। ଘଟଣା ପଛର ସତ କହିଛନ୍ତି ଭିଡିଓରେ ଥିବା ସରପଞ୍ଚ, ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ଏବଂ ପିଇଓ। ଏକପାଖିଆ ଭିଡିଓ ଅପଲୋଡ କରି ଭାଇରାଲ କରାଯାଇଥିଲା, ଆଉ ଯାହାର ସତ୍ୟାସତ୍ୟ ଏବେ ପଦାକୁ ଆସିଛି।
ଏଠି ତୁ ଜାଣିନୁ, ଜାଣିବୁ ଏତ ଘରୁ ପଶିକି ଟେକି ନେଇଯିବା ଲୋକ ମୁଁ, ଜାଣିଛୁ?
ଜୁନ୍ 16 ତାରିଖ ମାଙ୍କଡ଼ପଡ଼ା ପଞ୍ଚାୟତରେ ବିକାଶ ବାହନ କାର୍ଯ୍ୟକ୍ରମ ଉଦ୍ଘାଟନ ହେଉଥିଲା। ସେତିକି ବେଳେ ସ୍ଥାନୀୟ ଯୁବକ ଶ୍ୟାମସୁନ୍ଦର ମାରାଣ୍ଡି ନିଶାସକ୍ତ ଅବସ୍ଥାରେ ଆସି ଅଶ୍ଳୀଳ ଭାଷାରେ ସମସ୍ତ ମହିଳା ଏବଂ ଅଧିକାରୀଙ୍କୁ ଗାଳିଗୁଲଜ କରିବା ସହିତ ସରକାରଙ୍କ ବିକାଶ ବାହନ କାର୍ଯ୍ୟକ୍ରମକୁ ବନ୍ଦ କରିବା ଏବଂ ଗାଡ଼ି ଭାଙ୍ଗିବା ଓ ପୋଡ଼ିବାକୁ ଧମକ ଦେଇଥିଲା। ଆଉ ତା ସହିତ ଉପସ୍ଥିତ ମହିଳା, ସରପଞ୍ଚ ଏବଂ ପିଓଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଥିଲା, ଆଉ ଯାହାକୁ ବିରୋଧ କରିଥିଲେ ପିଇଓ।
ତା ତ ସେଇ ବିକାଶ ବାହନ ରଥ ପ୍ରୋଗ୍ରାମ ଉଦ୍ଦେଶ୍ୟମୂଳକ ଭାବରେ ଏଟା ଭାଇରାଲ କରାହେଇଛି। କାହିଁକିନା ଯଦି ଭାଇରାଲ ହେଇଥାନ୍ତା, ଉଭୟ ଯୁକ୍ତିତର୍କର ଭିଡ଼ିଓଟା ଆସିଥାନ୍ତା। ଆଉ ଏଟା ଏକତରଫା ଭିଡ଼ିଓଟା ହେଇଛି, ତେଣୁ ଏଟାକୁ ସରଜମିନ ଘଟଣା ସେ ଯେଉଁ ବାହନ ରଥ ଆସିବା ଦିନ ସେଇଠି ପ୍ରବେଶ କରତେ ଦେବନି, ସେ ଗାଡ଼ି ଭାଙ୍ଗିଦେବ, ସେ କିଏ ପ୍ରୋଗ୍ରାମ କରୁଛି ଆମେ ଜାଣିନେ, ଏଇଭଳିଆ ସବୁ ଆକ୍ରୋଶମୂଳକ ଭାବରେ ଗାଳି ଗୁଲଜ କରିବା।
ଆଉ ସେତିକି ବେଳେ ପିଇଓ ରାଗିଯାଇ ଭାଷାରେ ନିଶାସକ୍ତ ବ୍ୟକ୍ତିକୁ ଗାଳିଗୁଲଜ କରିଥିଲେ। ଆଉ ସେଇ ନିଶାସକ୍ତ ଯୁବକ ଏକପାଖିଆ ଭିଡିଓ ଅପଲୋଡ କରି ବଦନାମ କରିବାକୁ ଷଡ଼ଯନ୍ତ୍ର କରିଥିଲା, ଆଉ ଯାହାର ପର୍ଦ୍ଦାଫାଶ ହୋଇଛି। ଏକପାଖିଆ ଭିଡିଓର ସତ୍ୟାସତ୍ୟ ଆସିଛି ପଦାକୁ।
16/6/2024ର ପ୍ରୋଗ୍ରାମ ହେଇଥିଲା ଆମର ଓଡ଼ିଶା ସରକାରଙ୍କ ବର୍ଷପୂର୍ତ୍ତି ଅବସରରେ ଆମର ବିକାଶ ବାହନ କାର୍ଯ୍ୟକ୍ରମ। ସେଦିନ ଆମର ଅପରାହ୍ନ ମାଙ୍କଡ଼ପଡ଼ା ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହୋଇଥିଲା। ସେଥିରେ ଆମର SHG group, ଗ୍ରାମବାସୀ ଆଉ ସବୁ ଥିଲେ। ଆମର ବିକାଶ ବାହନ କାର୍ଯ୍ୟକ୍ରମକୁ ଜଣେ ନିଶାସକ୍ତ ଅବସ୍ଥାରେ ଆସିକି ବିଭିନ୍ନ ପାଟି ହୁରି ଇଏ ଗାଡ଼ି ଇଏ ଆମ ପ୍ରୋଗ୍ରାମ କରତେ ଦେବିନି, ପୋଡ଼ି ଦେବି, ସବୁ ଅଶ୍ଳୀଳ ଭାଷା କହିଲା। ତାକୁ ଯେତେ ବୁଝେଇଲେ ମଧ୍ୟ ବୁଝିଲା ନାହିଁ। ତେଣୁ ବାଧ୍ୟ ହେଇକି ମୁଁ ତାକୁ ପାଟି କରିଥିଲି ଏବଂ ତାପରେ ସେ ଶାନ୍ତ ହୋଇଥିଲା। ଶାନ୍ତ ହେଲା ପରେ ଆମେ ପ୍ରୋଗ୍ରାମଟି ସକ୍ସେସ୍ କରିଥିଲେ। ସରକାର ପ୍ରୋଗ୍ରାମ ଠିକ୍ କରିବା ପାଇଁ ଆମେ ଏଇଟା ଗୋଟେ ତାକୁ ଇଏ କରିଥିଲୁ। ହଁ, ମହିଳାମାନଙ୍କୁ ମୁଁ ମଧ୍ୟ ଅଶ୍ଳୀଳ ଭାଷା, ସେମାନେ ପଳେଇବେ କହୁଥିଲେ, ଆଉ ସେ ଗାଡ଼ିବାଲା ବି ପଳେଇବେ କହୁଥିଲା।
ତେବେ ଘଟଣା ବାବଦରେ ପିଇଓ, ସରପଞ୍ଚ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ପ୍ରତିକ୍ରିୟା ରଖିଥିବା ବେଳେ ଦର୍ଶକ ବନ୍ଧୁ, ଆମେ ନିଶାଡ଼ି ଯୁବକଙ୍କୁ ବାରମ୍ବାର ଯୋଗାଯୋଗ କରିଥିଲୁ, ହେଲେ ସେ ସାମ୍ନାକୁ ଆସିନଥିଲା, ଯାହାକି ପିଓକୁ ବଦନାମ ଏବଂ ସରକାରୀ ଯୋଜନାକୁ ଭଣ୍ଡୁର କରିବା ପାଇଁ ଏଭଳି କରାଯାଇଥିବା ସ୍ପଷ୍ଟ ହୋଇଛି।
ଆକ୍ଚୁଆଲିରେ ସିଏ ସେଇ ଲୋକ ଜଣକ ମାଲ ଖାଇକି ଆସିକି ଘଣ୍ଟାଏ ପୂର୍ବରୁ ଗଣ୍ଡଗୋଳ କରୁଛନ୍ତି। ଗଣ୍ଡଗୋଳ କରୁଛନ୍ତି ଯେ କେଁ କେଁ ହେଇକି ଇଏ ହେଉଛନ୍ତି। ଆଉ ତାପରେ ସମସ୍ତେ ବି ବିରକ୍ତ ପାଉଛନ୍ତି ତାଙ୍କୁ, ଆଉ ବାହାରିଆ ଲୋକ ବି ତାଙ୍କୁ ମାନେ ବହୁତ ରାଗିଲେ। ଆଉ ସିଏ ହେଉଛୁ କହିଲେ ଯେ ଆମର ସରକାରୀ ଯୋଜନା ଯେଉଁ ବିକାଶ କାର୍ଯ୍ୟକ୍ରମ ହେଉଥିଲା, ସେଇଟା କରେଇ ଦେବେନି ବୋଲି କହୁଥିଲେ। ଦୁନିଆ ଅଶ୍ଳୀଳ ଭାଷାର ଗାଳିଗୁଲଜ କରୁଥିଲେ।
ଉଦଳାରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।